ଧ୍ୱଂସ କରିଦେବି ଏ ରାଜା ଜୟନ୍ତ ସିଂହର ବଂଶ। ଏ ପାଷାଣ୍ଡୀ ଶିବାନୀ, ଦେଇଥିଲୁ ବର ସନ୍ତାନ ଏ ପୁତ୍ର ଶଙ୍କର। ନେବି ନେବି ମୋ ଅପମାନର ତୋ ଠାରୁ ଚରମ ପ୍ରତିଶୋଧ। ତୁ ଏ ଦୁନିଆକୁ ଆସିଲା ବେଳେ ତୋ ପିତା ମାତା ତତେ କୋଳରେ ଧରି ହସୁଥିଲେ, ଆଉ ମୁଁ କାନ୍ଦୁଥିଲି। କିନ୍ତୁ ଆଜି ମୁଁ ହସିବି, ତୁ କାନ୍ଦିବୁ। ଆଜି ହସିବି ମନ ଖୋଲା ହସ।
ମାତା, ଏ ତମେ ଏମିତି ହସୁଛ କଣ ସେ ପିଲାଟାକୁ ଧରି? ଦିଅ ସେ ପିଲାଟାକୁ ମତେ ଟିକେ ଦିଅ, ଦିଅ ମାତା, ସେ ପିଲାଟାକୁ ମୋ କୋଳକୁ ଦିଅ।
ଦେବୀ, ନିଶ୍ଚୟ ଦେବୀ ଏ ଶଙ୍କରକୁ, କିନ୍ତୁ ଆକୁ ନେଇ ଫିଙ୍ଗିବାକୁ ପଡିବ ଦୂର ଶ୍ମଶାନ ମଧ୍ୟରେ, କେହି ଯେପରି ନ ପାଇବେ ଏହାର ସନ୍ଧାନ।
ମାତା, ହେଲେ ମାତା, ପିଲାଟା ତ ବଞ୍ଚିଛି। ମୁଁ ଯଦି ତାକୁ ନେଲା ବେଳେ ସେ କାନ୍ଦିବ, ତାହେଲେ ମୁଁ ତ ପୁରା ଧରା ପଡିଯିବି।
ନାଇଁ, ନିଶ୍ଚୟ ନିଶ୍ଚୟ ମୁଁ ଆକୁ ବଧ କରିବି।
ହେଲେ ମାତା, ତମେ ତାକୁ ବଧ କରିବ? ହେଲେ କାହିଁକି? ସେ କଣ ତମ ଶତ୍ରୁ?
ହଁ, ଏଟା ମୋର ଚିର ଶତ୍ରୁ। ପିତାମାତା ତାର ମଥାରେ କୁଠାର ମାରି ଦେଇଛନ୍ତି ବଥାଲ। ଜଳୁଛି କ୍ରୋଧରେ ସର୍ବାଙ୍ଗ ମୋହର, ଜଳୁଛି କ୍ରୋଧରେ ସର୍ବାଙ୍ଗ ମୋହର, ପାଇଛି ଦାରୁଣ ବ୍ୟଥାଲ। ଦେଲା ଅପମାନ ନର ରାଜା ଛାର, ଅପମାନ ପାଇଁ ହବ ଛାରଖାର। ଦେଲା ଅପମାନ ନର ରାଜା ଛାର, ଅପମାନ ପାଇଁ ହେବ ଛାରଖାର। ବଧିଛି କରରେ ନିଜର ସନ୍ତାନ, ବଧିଛି କରରେ ନିଜର ସନ୍ତାନ, ନାହିଁ ମମତା ମୋହର। ଆଜି ହେବ ଆମ ଶତ୍ରୁ ପରାଜୟ, ଆମ୍ଭର ନିଶ୍ଚୟ ହୋଇବ ବିଜୟ। ଆଜି ହେବ ଆମ ଶତ୍ରୁ ପରାଜୟ, ଆମ୍ଭର ନିଶ୍ଚୟ ହୋଇବ ବିଜୟ। ହାୟ ହାୟ ହବ ଶିବାନୀ କାନ୍ଦିବ, ହାୟ ହାୟ ହବ ଶିବାନୀ କାନ୍ଦିବ, ସତ୍ୟ ଏ ଆଟେ ଭାରତେ ଲୋ।
ମାତା, ଯଦି ମହାରାଣୀ ଆସି ଦେଖି ଦିଅନ୍ତି ତାହେଲେ ଆମେ ଧରା ପଡିଯିବା। ଏଇ ଶୀଘ୍ର ଲୁଚାଇ ଦିଅ, ଲୁଚାଇ ଦିଅ ମାତା, ଲୁଚାଇ।
ବଧ କରିବି ମୋ ଚିର ଶତ୍ରୁକୁ, ଏ ଶିଳରେ କଚଡ଼ି କଚଡ଼ି ନେଇଯିବି ପ୍ରାଣ ତାର। ରକ୍ଷା ନ କରିପାରିବ ସେ ପାଷାଣ୍ଡୀ ଶିବାନୀ। ନିଶ୍ଚୟ ନିଶ୍ଚୟ ଶଙ୍କରକୁ ଦେବି ମୁଁ ନର୍କର ଯନ୍ତ୍ରଣା, ମାରିଦେବି ୟାକୁ, ମାରିଦେବି।
ମାତା।
ଯା କର୍ତ୍ତାରୀ, ଏ ଶଙ୍କର ଶବଟାକୁ ନେଇ ଫିଙ୍ଗିଦେବୁ ସେ ଶ୍ମଶାନ ମଧ୍ୟରେ, କେହି ଯେପରି ନ ପାଇବେ ଏହାର ସନ୍ଧାନ। ମୁଁ ଜାହ୍ନବୀ।
ଭାଗୀରଥି ଉତ୍ତାର ପତିତ ପାବନୀ ଗଙ୍ଗା।
ମାତା, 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 ମାତା। ହଁ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହେଲା ତାହା। ଜୁହାର ଜୁହାର ମହାପୁରୁ, ତତେ କୋଟି ଜୁହାର। ଏତେ ଦିନ ପରେ, ଏତେ ଦିନ ପରେ ମୋର ଆଜି ମନସ୍କାମନା ହୋଇଛି ପୂରଣ। ରାଜାଟା ସବୁଦିନ ପାଇଁ ଚାଲିଗଲା, ଆଉ ତାର ବଂଶ ରକ୍ଷା କରିବା ପାଇଁ କେତେ ଦେବାଦେବୀ ପୂଜା ଆରାଧନା କରି ପାଇଥିଲେ ପୁତ୍ର, ସେ ଦୀପଟା ମଧ୍ୟ ସବୁଦିନ ପାଇଁ ଲିଭିଗଲା। ହଁ, ଏଥର ନିଶ୍ଚୟ ନିଶ୍ଚୟ ମୁଁ ବସିବି ଏ ରାଜ ସିଂହାସନେ, ମୁଁ ହେବି ରାଜା, ମହାରାଜା। ଆଉ ମାତାଙ୍କ କଥା ମାନି ଏ ଛୁଆଟାକୁ ନିଶ୍ଚୟ ନେଇ ଫିଙ୍ଗିଦେବି ସେ ଶ୍ମଶାନ ମଧ୍ୟ। ଏଇଟାକୁ ଖାଇଯିବେ ଶ୍ୱାନ ଶୃଗାଳ, କାହିଁକି ନା ମୋ ନାଁଟା କୋତରୀ। ମୁଁ କୋତରା କରିଦେବି, କୋତରା।
ଠିଆ ହୁଅ ରାଜା।
କିଏ ତୁମେ ମାତା? କମ୍ପୁଛି ସର୍ବାଙ୍ଗ ତୁମର କ୍ରୋଧରେ। କିଏ ତୁମେ ମାତା?
ମାତ୍ର ତୋହରି ପାଇଁ, ମାତ୍ର ତୋହରି ପାଇଁ କ୍ରୋଧରେ ଜଳୁଛି ସର୍ବାଙ୍ଗ ମୋହର।
ମାତା,
ତୁ ମତେ ଦେଇଛୁ ନିନ୍ଦା, ଅପମାନ, କଳଙ୍କ, ଲାଞ୍ଛନା।
ନାଇଁ, ମାତ୍ର ମୁହିଁ। କିଏ ମାତା? କିଏ ଆପଣ? କୁହନ୍ତୁ ମାତା, କୁହନ୍ତୁ।
ମୁଁ ହଉଛି ପତିତ ପାବନୀ ଗଙ୍ଗା।
ମତେ ତମେ କ୍ଷମା କରିଦିଅ ମାତା, ମତେ ତମେ କ୍ଷମା କରିଦିଅ। ନେଉଛି ଶରଣ ତୁମରି ଚରଣେ ମାତା, ମତେ ତମେ କ୍ଷମା।
ନାଇଁ ରାଜା, ତୁ ଗୋଟେ ନୀଚ ନଗଣ୍ୟ। ମୁଁ ତତେ କେବେ ନ କରିବି କ୍ଷମା ରାଜା, ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ ମାତା।
ତୁଟା ନରକର କୀଟରେ ଖାଇବୁ ମୋର ପ୍ରହାର। ତୁଟା ନରକର କୀଟରେ ଖାଇବୁ ମୋର ପ୍ରହାର। ନାଗ ପଞ୍ଚମୀରେ ଖେଳି ଦେଲୁ ଖେଳ, ନାଗ ପଞ୍ଚମୀରେ ଖେଳି ଦେଲୁ ଖେଳ, ବୁଡ଼ାଇବି ତୋର ମୁଣ୍ଡ।
କରି କ୍ଷମା କରନ୍ତୁ ଏ ଦିନ ହିଂସାରେ, କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ ମତେ।
ନାଇଁ ରାଜା, ମତେ ଦେଇଛୁ ନିନ୍ଦା, ଅପମାନ, କଳଙ୍କ, ଲାଞ୍ଛନା। ମୁଁ ତତେ କେବେ ନ କରିବି କ୍ଷମା ରାଜା। ଦେବୀ ଦେବୀ ନିଷ୍ଠୁର ଅଭିଶାପ, ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିବୁ ଏ ଦୁନିଆ ମଧ୍ୟରେ। ହଁ ରାଜା, ଘେନ ରାଜା, ଘେନ ମୋର ଅଭିଶାପ। ଏ ପାଷାଣ୍ଡୀ ଶିବାନୀ, ଏଇ ଦେଖ, ଏଇ ରାଜା ଦ୍ୱାରା ଦେଇଥିଲୁ ନା ମତେ ଅପମାନ କରି ଦେଇଥିଲୁ ନୀଚ ନଗଣ୍ୟ। ଏଇ ଦେଖ ଶିବାନୀ, ମୁଁ ନେଇଛି ଆଜି ମୋ ଅପମାନର ଚରମ ପ୍ରତିଶୋଧ। ମୁଁ ଜାହ୍ନବୀ ଭାଗୀରଥି ଉତ୍ତାଳ ତରଙ୍ଗିଣୀ ପତିତ ପାବନୀ ଗଙ୍ଗା।
କ୍ରମେ କ୍ରମେ ଶରୀର ମୋର ଅବଶ ହେଇଯାଉଛି। ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ପ୍ରତିଦିନ ପୂଜା କରିବାର ଫଳ କଣ ଏଇଆ ପ୍ରଭୁ? କାହିଁକି ପ୍ରଭୁ, କାହିଁକି ତମେ ଶେଷରେ ମତେ ଏତେ ଦୁଃଖ ଯନ୍ତ୍ରଣା ଦଉଛ? ମୁଁ କେବଳ ତୁମକୁ ପଚାରୁଛି ପ୍ରଭୁ, ହେ ଦୈବ, କାହିଁକି ଏମିତି କଲ?
ଆଶା ନାହିଁ, ବସା ନାହିଁ, ବେସାହାରା ସାଜିଲୁ, ଭାଗ୍ୟରେଖା ବଦଳେଇ ହତଭାଗା କରିଦେଲୁ। ହୋ ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟରେଖା ବଦଳେଇ ହତଭାଗା କରିଦେଲୁ। ଭୁଲ ପାଇଁ ଏତେ ଦାଉ ସାଜିଲୁ, ଫୁଲ ବାଟରେ କଣ୍ଟା ପାଦେ ଫୁଟେଇ ଦେଲୁ। ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ, ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ। ହୋ ରେ ଦୈବ, କାହିଁକି ଏମିତି କଲୁ? ରେ ଦୈବ, କାହିଁକି ଏମିତି କଲୁ?
ବରଷା କି ପବନ! ହଁ, ସବୁ ଚେଷ୍ଟା ପରେ ମୁଁ ଆସି ପହଞ୍ଚି ଯାଇଛି ଏ ଶ୍ମଶାନ ମଧ୍ୟରେ। ହେ, ମୁଁ ବା ରାଜା ହେବି ରାଜା, କୁଷ୍ଠ ନ କଲେ, କଷ୍ଟ ନ କଲେ କୁଷ୍ଠ ପାଇବି କେମିତି? ହଁ, ନା ନା, ଏ ଅନ୍ଧାର ରାତିଟା କାଳ ପରି ମାଡ଼ି ଆସିଲାଣି। ସେମିତି ହଉନା କାହିଁକି, ମତେ ନିଶ୍ଚୟ ପୁରର ମଧ୍ୟକୁ ଚାଲିଯିବାକୁ ପଡିବ। ହଁ, ମତେ ପୁର ମଧ୍ୟକୁ ଚାଲିଯିବାକୁ ପଡିବ। ଆରେ ରାଜପୁତ୍ର, ଆଜିଠାରୁ ତୋର ସ୍ଥାନ ଏ ରାଜପୁର ମଧ୍ୟ ନୁହଁ, ଆଜିଠାରୁ ତୋର ସ୍ଥାନ ଏ ଶ୍ମଶାନ ମଧ୍ୟରେ। ଶୋଇଥା, ସପନ ଦେଖୁଥା। କହିଲା କନ୍ୟା ରାଜା ହବ ରାଜା। ଆରେ ପିତା ତୋର ଜନ୍ମ ଦେଇ ହୋଇଲା ସନ୍ତାନରେ, ମାତା ତ ବିଧବା ହୋଇ କାନ୍ଦୁଥିବ ରହି, ତତେ ଆସି ଖୋଜି ଖୋଜି ହୋଇ ବାବା ଜାଣିରେ, ତତେ ଆସି ଖୋଜି ଖୋଜି ହୋଇ ବାବା ଜାଣିରେ, ତତେ ନ ଖୋଜି ବୁଲିବ ହୋଇଣ ସେ ବାୟାଣୀରେ। ଏଇଠାରେ ଶୋଇଥାଅ ଖାଇବେ ଶୃଗାଳରେ, ମାଡ଼ି ଆସୁଅଛି ଆର୍ତେ ମହାକାଳରେ। ନାଇଁ, ମୋ ନାଁଟା କୋତରୀ, ମୁଁ କୋତରା କରିଦେବି କୋତରା। ଏ ରାଜପୁତ୍ର, ଏଇଠାରେ ଶୋଇଥାଅ, ତତେ ନିଶ୍ଚୟ ଖାଇଯିବେ ଶ୍ୱାନ ଶୃଗାଳ ମାନେ। ହଁ, ଏ ଶ୍ୱାନ ଶୃଗାଳ ମାନେ।